ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ନବନିର୍ବାଚିତ ବିଧାୟକଙ୍କୁ ସ୍ୱାଗତ ଜଣାଇଲା କଂଗ୍ରେସ କମିଟି। ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ନେଇ ଲୋକଙ୍କର ଭଲ ମନ୍ଦ ବୁଝିଥିଲେ ନବନିର୍ବାଚିତ ବିଧାୟକ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ନବନିର୍ବାଚିତ ବିଧାୟକ ଶ୍ରୀ ମାଙ୍ଗୁ ଖିଲଙ୍କୁ 13 ତାରିଖରେ ତାର୍ଲାକୋଟା ଗ୍ରାମ ପଞ୍ଚାୟତର କଂଗ୍ରେସ କମିଟିର ସଭାପତି ବୁଦ୍ଦୁ ମାଝୀଙ୍କ ନେତୃତ୍ୱରେ ବିଧାୟକ ଶ୍ରୀ ଖିଲଙ୍କୁ ଗ୍ରାମ ପଞ୍ଚାୟତର କଂଗ୍ରେସ କମିଟି ତରଫରୁ ସ୍ୱାଗତ କରାଯାଇ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ବିଧାୟକଙ୍କୁ ନେଇ ଫୁଲମାଳ, ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। ପ୍ରବଳ ବର୍ଷା ମଧ୍ୟରେ ବିଧାୟକ ପ୍ରତ୍ୟେକ ଗ୍ରାମର ଭଲ ମନ୍ଦ ଲୋକଙ୍କୁ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ଦଳୀୟ ନେତା କର୍ମୀ ଜଗନ୍ନାଥ ଖିଲ, ତ୍ରିନାଥ ଗମେଲ, ବୁଲୁ ଖିଲ, ବିଶ୍ୱଜିତ ପାଙ୍ଗି, ମଦନ ମାଛ, ଅଖିଳ ମଣ୍ଡଳ, ମାଲି ଖିଲ, ନରସିଂହ ବାବୁ, ଦେବା ବାବୁ, ମୁକୁନ୍ଦ ବାବୁ, କିଶୋର ଗୋଲେରୀ, ଜଗବନ୍ଧୁ ଖିଲ, ଧବଳୁ ବାବୁ, ଅଶ୍ୱିନୀ ବାବୁ, ଜୋମି ବାବୁଙ୍କ ସମେତ ବେଣୁ ହନ୍ତାଳ ଯୁବ ସଭାପତି, ବିଦେଶୀ ଗୌଡ଼ ବ୍ଲକ ସଭାପତି ଚିତ୍ରକୋଣ୍ଡା, ଇଶାକ ଖୋସଲା, ବିନାୟକ ପାତ୍ର ବ୍ଲକ ସଭାପତି କୋରୁକୋଣ୍ଡା ଯୋଗ ଦେଇଥିଲେ। ଆସନ୍ତୁ ଶୁଣିବା ଏହି କାର୍ଯ୍ୟକ୍ରମରେ ବିଧାୟକ ଚିତ୍ରକୋଣ୍ଡାଙ୍କ ପ୍ରତିକ୍ରିୟା।
ବର୍ଷା ସତ୍ତ୍ୱେ ମଧ୍ୟ ଆପଣ ଆଜି ତାର୍ଲାକୋଟା ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇକି ଲୋକଙ୍କୁ ଭେଟୁଛନ୍ତି, କ'ଣ ଆପଣଙ୍କର ଆଭିମୁଖ୍ୟ କ'ଣ?
ନା, ଇଲେକ୍ସନ୍ ପରେ ଆଉ ମୁଁ ଏ ଅଞ୍ଚଳ ଗସ୍ତ କରିନଥିଲି। ତାର୍ଲାକୋଟା ପଞ୍ଚାୟତ ଆଉ ଯେଉଁ ଖରା ହଉ, ବର୍ଷା ହଉ, ଆମେ ଖରା ବର୍ଷାକୁ ନ ମାନିକରି ଆମେ ଲୋକଙ୍କର ସେବା କରିବାର ଅଛି।
ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରୁ ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।